ଆଜି ଶୀତ ସକାଳ ସମସ୍ତଙ୍କୁ ଅଭିନନ୍ଦନ। ଶୁରୁ କରିବାକୁ ଯାଉଛି ଶତକଡ଼ା। ଶତକଡ଼ା ପୂର୍ବରୁ ତୁମକୁ ଗୋଟେ ସର୍ଟକଟ୍ ଟ୍ରିକ୍ସ, ଯାହା ବହୁତ ଭଲ ଲାଗିବ ତୁମମାନଙ୍କୁ। ଦେଖ, ସ୍କୋୟାର କରିବା କାହାର? 50ର ଆଖପାଖ ସଂଖ୍ୟାର। 50ର ଆଖପାଖ କିଏ ହେଇପାରେ? 40ରୁ ଆରମ୍ଭ କରି 41, 42, 43, 44, 45, ଏମିତି 54, 55, 56, 57, 58, 59, 60। ଏଇ ସଂଖ୍ୟା ଗୁଡ଼ିକର ବର୍ଗ ଯଦି ବାହାର କରାଯାଏ, ଆମେ ଗୁଣନ କରୁ, କିନ୍ତୁ ଗୁଣନ ନ କରି ଗୋଟେ ସିମ୍ପଲି ଗୋଟେ ସୂତ୍ର ତୁମେ ଶିଖିନିଅ, ଯାହାକି ବହୁତ ଆନନ୍ଦଦାୟକ ଲାଗିବ। ମନେକର ପାଖରେ ଅଛି 47ର ବର୍ଗ କରିବା। 47ର ବର୍ଗ ଆମକୁ ଧରି ନେବାକୁ ପଡ଼ିବ ଯେ ଏଇଟା 50ରୁ କେତେ କମ୍? 50 ଆଖପାଖ କହିଲି ନା, ସେଥିପାଇଁ 50ର କେତେ କମ୍? 3 କମ୍। ସେଥିପାଇଁ 3 ଯଦି କମ୍ ହେବ, ସେ 3ର ବର୍ଗ ଆମେ ନେଇଯିବା 09। ତାପରେ 50ର ଅଧା ଯେଉଁ 25 ଅଛି, 25କୁ ଆମେ କ'ଣ କରିପାରିବା ନା, 3 କମ୍ ହେଇଛି ନା, ସେ 25ରୁ 3 କମାଇଦେବା। କେତେ ହେବ? 25ରୁ 3 ଗଲେ 22 ହେବ ବୋଧେ। ଓକେ, ତାହେଲେ ଦେଖ, ଏଇଟା ତାର ବର୍ଗ ହେଇଗଲା, ବର୍ଗ ସ୍କୋୟାର ହେଲା। ଏବେ ଆଉ ଗୋଟେ ଦେଖ, ଏଇ 45 ତ ଗୋଟେ ସୂତ୍ର ଅଛି, ଏହା ବ୍ୟତୀତ ଏଇ ସୂତ୍ର ମଧ୍ୟ ଦେଖିଦିଅ। 5 କମ୍ ମାନେ କେତେ? 25 ହେବ। 45, 50ର 5 କମ୍ 25 ହେବ। ଏବଂ ଏଇ ଯେଉଁ 45ଟା କରାହେଉଛି, ଆଉ ସୂତ୍ରରେ କ'ଣ ନେବା? 25। 25ରୁ 5 କମ୍ ହେଲେ 20। ଏଇ ଯେଉଁ ସୂତ୍ର ବ୍ୟତୀତ, ଏହା ଛଡ଼ା ଆମେ ଜାଣିଛୁ ଏକକ ସ୍ଥାନରେ 5 ଥିଲେ ତାହା 5ର 5 5 25 ଲେଖାଯାଏ ଏବଂ 4ର ପରବର୍ତ୍ତୀ ଦଶକର ଯେଉଁ ପରବର୍ତ୍ତୀ ସଂଖ୍ୟାଟା ସହିତ ଗୁଣନ କରି ମଧ୍ୟ ସେଇ ଫର୍ମୁଲାରେ ମଧ୍ୟ ହେବ। 5 5 25, 4 ପଞ୍ଚା 20 ହେଉଛି କି ନାହିଁ? ତାହେଲେ ଏହିପରି ଯେକୌଣସି ସଂଖ୍ୟାକୁ ଆମେ ଯଦି ବର୍ଗ ବାହାର କରିବା, ଆମେ ଶିଖିଲେ ଯେ ଏଇଟା 50ରୁ କେତେ କମ୍ ବା ଅଧିକର ଯିବ। 50 ପରେଟା ଅଧିକ ଯିବା, ଏଇଟା କମ୍। ଏଇଟା କେତେ କମ୍? 6 କମ୍। ତାହେଲେ 6ର ବର୍ଗ 36, ଠିକ୍ ତ? 6ର ବର୍ଗ ଯଦି 36 ହେଲା, ତାହେଲେ 25ରୁ କେତେ କମ୍? 6 କମ୍। 6 କମ୍ କଲେ 25ରୁ ବୋଧେ 19 ହେବ। ଏଇଟା ତାର ସ୍କୋୟାର ହେଉଛି। ତାର 50ର ଉପରକୁ ଯଦି ଯିବା, 54। 50ର କେତେ ଅଧିକ ନା 4 ଅଧିକ। ତାହେଲେ 4ର ବର୍ଗ କେତେ? 16। ଓକେ, ତାହେଲେ 25, 50ର ଅଧା 25। 25କୁ କେତେ ମିଶାଇବା? 4 ମିଶାଇବା। 25 4 ସମସ୍ତେ ଜାଣନ୍ତି ଯେ 29। ଦେଖ, ୱାନ୍ ସେକେଣ୍ଡ, ମୋତେ ଲାଗୁନାହିଁ ବୋଧେ। ଠିକ୍ ଅଛି ନା? ଏଇ ପ୍ରୋସେସ୍ରେ ଆମେ କରିବା। ଏଇଟା ଗଲା ଆଉଟ୍ ଅଫ୍ ଟପିକ୍, କିନ୍ତୁ ଏବେ ବର୍ତ୍ତମାନ ଆସିବା ପରସେଣ୍ଟ। ପରସେଣ୍ଟ କହିଲେ ଆମେ ଏଟାକୁ ଭାଙ୍ଗିବା ଯଦି, ପର ଗୋଟେ ସେଣ୍ଟେନ୍ସ ହେଉଛି ପର, ଆଉ ଗୋଟେ ସେଣ୍ଟେନ୍ସ ହେଉଛି ସେଣ୍ଟ। ପର ବୋଲେ ଆମେ ଓଡ଼ିଆରେ କହୁଛୁ ପ୍ରତି, ଆଉ ସେଣ୍ଟ ମାନେ ସେଞ୍ଚୁରୀ। ସେଞ୍ଚୁରୀ ଯାହାକି ତେନ୍ଦୁଲକର ଆଜି ସେଞ୍ଚୁରୀ କଲା, ଗାଙ୍ଗୁଲି ଆଜି ସେଞ୍ଚୁରୀ କରିପାରିଲା ନା, ଯେଉଁ କହୁଛୁ, ସେଟା ସମସ୍ତେ ଜାଣନ୍ତି 100। ତାହେଲେ ପ୍ରତିଶତ, 100 ବୋଲେ ଶତ ଆମେ କହୁଛୁ ନା, ପ୍ରତିଶତ, ପରସେଣ୍ଟେଜ। ଏଇ ପରସେଣ୍ଟେଜର ଲିଖନ ପ୍ରଣାଳୀ ଆମେ ଏମିତି ଲେଖୁ ପରସେଣ୍ଟେଜ। ତାହେଲେ ପରସେଣ୍ଟେଜ କହିଲେ ଗୋଟେ ସଂଖ୍ୟାର ଆମେ କେଉଁଠି ଯିବା? ପରସେଣ୍ଟେଜ ଧର 20% ହେଲା। 20% ତମେ ଜାଣିଛ କେମିତି ଲେଖିବା ଆମେ? 20 ବାଇ ବା 20 ବିଭକ୍ତ 100, ମାନେ 100ର 20। ଏଇଟା ଯେତେବେଳେ କନସେପ୍ଟଟା କ୍ଲିୟର ହେବ ନା, ସେତେବେଳେ ଯେକୌଣସି ସଂଖ୍ୟା ଶତକଡ଼ା ସଂଶ୍ଳିଷ୍ଟ ବହୁତ ଗୁଡ଼ିଏ ଗଣିତ ତମେ ପାଉଛ ବା ପାଇବ, ସେଗୁଡ଼ିକ ସମାଧାନ କରିବାକୁ ଇଜି ହେବ। ଯେତେବେଳେ ପରସେଣ୍ଟେଜ କ'ଣ କେମିତି ଆସୁଛି, ଯଦି ପ୍ରତିଟା ପ୍ରୋସେସ୍ ଆମେ ଜାଣିପାରିବା, ତାହେଲେ ବହୁତ ଇଜି ହେବ ଗଣିତ କଷିବାରେ। ହେଲା, ତାହେଲେ 20% ଯଦି 20 ବାଇ 100 ହେଲା, ଆମେ ଦେଖାଯାଏ ଭିଲିଆନ୍ ଆଉ ହିରୋ ବା ସ୍ମଗଲର ଦୁଇଟା କଥା ହେଇଯାଏ। ଏଇ କାମ କଲେ ଆମେ 50-50, 50%, 20% ସେୟାରିଂ ହେବ। ସେ ଯେଉଁ ପରସେଣ୍ଟ ଆମାଉଣ୍ଟର ପରସେଣ୍ଟଟା ଆସିବାଟା ଶିଖିଯିବ, ବହୁତ ସୁବିଧା। ତ ଏଇଟା ଛାଡ଼, ଦେଖିବା ଆମେ ପରସେଣ୍ଟେଜ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? 80ର ନେଇଯିବା 20%। ଆମେ ସାଧାରଣତଃ ପିଲାମାନଙ୍କୁ ଏମିତି ଶିଖେଇଛୁ ବା ସେମାନେ କରନ୍ତି, 80ର 20% କହିଲେ 80 ଗୁଣନ 20 ବିଭକ୍ତ 100। ତାପରେ ପିଲାମାନେ କରୁଛି ନା, ଏ 10କୁ କାଟିଲେ ଗୋଟେ ଶୂନ, ଏ 10କୁ କାଟିଲେ ଗୋଟେ ଶୂନ, ତାହେଲେ ଦୁଇଟା ଶୂନ ସହିତ ଏଇ ଦୁଇଟା ଶୂନ କଟିଯାଉଛି। ତାହେଲେ କେତେ ହେବ? 8 ଦୁଗୁଣ 16। ଆମେ ଯଦି ଏଇଟା ପ୍ରୋସେସଟା ଜାଣିଛୁ, ତାହେଲେ ଯେଉଁ ନବୋଦୟ ହେଉ ଯା ଅନ୍ୟ କୌଣସି ହେଉ, ଏଇ ପରସେଣ୍ଟେଜ କହିଲେ ଏ 100 ଓଲଟା ପାଲଟା ହେଇଯାଇପାରେ, ଭୁଲ ହେଇପାରେ। ଆମେ ସେତେ ଦୂର ଯିବା କାହିଁକି? ଆମେ ଏତିକି ମନେ ରଖିବା, ଯଦି ଜିରୋ ଜିରୋ ଦୁଇଟା ଅଛି ସଂଖ୍ୟାର, ଜିରୋ ଦୁଇଟା କାଟିଦେଇ ଯେଉଁ ସଂଖ୍ୟାଟା ମିଳେ, ସେଇ ଦୁଇଟାର ଗୁଣଫଳ ହେବ 8 ଦୁଗୁଣ 16 ପରସେଣ୍ଟେଜ। ଦେଖିଲେ ନା? ଏବେ ଦେଖିବା, ଆହୁରି କେତେଟା ଉଦାହରଣ ନେଇଯିବା ଆମେ। 33ର 10% କେତେ ହେବ କହିଲ ନା? ଏଠି ତ ଜିରୋ ଦୁଇଟା ନାହିଁ, ଗୋଟେ ଜିରୋ ଅଛି। ତାହେଲେ ଗୋଟେ ଜିରୋ କାଟିଦେଲେ 33 ଗୁଣନ କଲେ 33 ହେବ। 33, ଗୋଟେ ଜିରୋ ନାହିଁ ଆମକୁ, ସେଥିପାଇଁ ଗୋଟେ ପରେ ଦଶମିକ ନେଇଯିବା। କେତେ? 3.3। 33ର 10% 3.3। ତୁମେ କାଲକୁଲେଟର ମାରିକି ଦେଖିପାର। ତାପରେ ଆସିବା ଏହିପରି ଭାବରେ 25ର କେତେ ନେବା? 25ର 25% ମନେ, 25ର 25% ହାଉ ମଚ୍? ଏଠି ବଢ଼ିଆ କଥା ଦେଖ, 25, ଏଠି 10 ଶୂନ ନାହିଁ, କାଟିବାର ଆବଶ୍ୟକ ନାହିଁ। ଯାହା ଅଛି ତାହାକୁ ଟୋଟାଲି ଗୁଣନ କରିବ। କେତେ ଗୁଣନ କରିବ ନା 25 ଇଣ୍ଟୁ 25। ଆମେ ଏ ସୂତ୍ରରେ ମଧ୍ୟ ଯାଇପାରିବା, ରାଇଟ୍? 25 ଇଣ୍ଟୁ 25 କେତେ ତୁମ? 600, 6, 6, କେତେ? 3 ଦୁଗୁଣ 6, 625, ରାଇଟ୍? 625 ହେଉଛି ଗୁଣଫଳ। 100ରେ ହରଣ କରାଯିବ, ଦୁଇଟା ଦଶମିକ ଆସିବ ଲେଫ୍ଟ ସାଇଡ଼କୁ ଏଇଠି, ମାନେ 6.25। Very good. ଏଇ ଯେଉଁ ଦେଖ, କେତେ ସୁନ୍ଦର ତୁମେ ଉତ୍ତରଟା ପାଇଗଲ। କିନ୍ତୁ ଧାରାରେ ଗଲେ ଏମିତି ଲେଖିବାର ଅଛି, 25 ଇଣ୍ଟୁ 25 ବିଭକ୍ତ 100। ଆମେ ଏତେ ଦୂର ଯିବା ନାହିଁ, କାହିଁକିନା ସର୍ଟକଟ୍ ଫର୍ମୁଲା ମୁଁ ବେଶୀ ପସନ୍ଦ କରେ, ସେଥିପାଇଁ ସେଥିରେ ଯିବା। ଯଦି ଯେଉଁଠି ପ୍ରୋସେସରେ ଥିବ, ସେଠି ପ୍ରୋସେସରେ କରିବାକୁ ପଡ଼ିବ, ସେଠି ସର୍ଟକଟ୍ କରେ କହିଲେ ହେବ ନାହିଁ। ତ ଯାହା ହଉ, ଭିଡ଼ିଓଟା ବଡ଼ ନ ହଉ, ସେଥିପାଇଁ ତୁମ ପାଖକୁ କହି ରଖୁଛି। ଆହୁରି ଏଇ ଯେଉଁ ପରସେଣ୍ଟ ବିଷୟରେ, ମାନେ ଅନୁପାତରୁ ପରସେଣ୍ଟ କାଢ଼ିବା, ତାପରେ ଭଗ୍ନ ସଂଖ୍ୟାରୁ ପରସେଣ୍ଟ କରିବା, ଦଶମିକ ସଂଖ୍ୟାର ପରସେଣ୍ଟ କରିବା, ପରସେଣ୍ଟରୁ ଦଶମିକ କରିବା, ପରସେଣ୍ଟରୁ ଅନୁପାତ କରିବା, ପରସେଣ୍ଟରୁ ଅନୁପାତ ଆଉ ଭଗ୍ନାଂଶ କରିବା ଇତ୍ୟାଦି ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଇଦେବି। ବର୍ତ୍ତମାନ ମୁଁ କହିବି ନାହିଁ। ତ ମୋ ଭିଡ଼ିଓକୁ ସେୟାର କର, ଲାଇକ୍ କର ଏବଂ ଯାହା ଯାହା ଅଛି କହନ୍ତି, ସେଇଟା କହିବି ନାହିଁ। ଯଦି ଭଲ ଲାଗିଲା, ତାହେଲେ ମୋ କଥା ମନେ ରଖିବ। ଆଜି ଏତିକି ରହିଲା। ତୁମର ସଚିନ ସାର୍ ରହୁଛି। Good bye.